ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଉଛି ଆମର ଟପିକ୍ ଇନଷ୍ଟାଗ୍ରାମ ରିଲ୍ ରୋଷ୍ଟ। ଆଜି ଆମେ ଯିବା ଆମର ବାଳୁତମାନଙ୍କ କତିକି, ବାଳିକାମାନଙ୍କ କତିକି, ଆମର ଏ ସ୍କୁଲ ଛୋଟ ପିଲାମାନଙ୍କ କତିକି। ତ ପ୍ରଥମେ ଆରମ୍ଭ କରିବା ଆମ ଟୋକା ଗୋଷ୍ଠୀଙ୍କଠୁ। ତ ଜାଣିଥିବେ, ଛୁଆବେଳେ ପିଲାମାନେ କେମିତି ପାଠ ପଢ଼ିବାକୁ ବଦମାସ କରନ୍ତି, ପଢ଼ନ୍ତିନି, ଭାରି ଜିଦି ମେଦ କରନ୍ତି, ମାଡ଼ ଫାଡ଼ ଖାଇକି ପାଠ ପଢ଼ନ୍ତି। କିନ୍ତୁ ଆଜିକାଲି ଛୁଆ ତ ସେମିତି ନୁହନ୍ତି। ସେଇଭଳିଆ ଗୋଟେ ଛୁଆକୁ ଆମେ ଦେଖିବା।
ପାଠ ପଢିବୁ ତୁ? ପାଠ ଏବେ ତୁ ପଢିବୁ। ଏଇଟା କଣ? ବଜେଇବୁ?
ଏ କଣ ବଜେଇବି ବଜେଇବି?
ଏଇଟା କଣ କହ?
ତମ ଭାଇ ପୁତୁଲ ହେଇ ଭିଡ଼ିଓ ବୋଧେ ଛୁଆଟା ଦେଖିଦେଇଛି ଅଧିକା ୟୁଟ୍ୟୁବରେ, ସେଇ ନାଗି ବଜେଇବି ବଜେଇବି ପୁରା ବଡ଼ ବଡ଼ ସେକିବି ଡାଇଲଗଟା ମାରୁଛି ତା ଷ୍ଟାଇଲରେ ଆଉ।
ବଡ ବଡ ସେକିବି ତତେ।
ନା, ଇଏ ବି ଆଉ 10-12 ବର୍ଷ ପରେ କି 20 ବର୍ଷ ଖଣ୍ଡ ପରେ ଗାଡ଼ି ଆଗରେ ମୁଁ ଠିଆ ହେଇକି, ଭାଇ ଏଇଠିକି ଆସିବୁ ଯଦି ଇଏ କରିଦେବି, ସେଇଠି କରିଦେବି। ଇଏ ଗୋଟେ ସେୟା ସଂସ୍ଥା ଚଲେଇବ ଆଉ। ଆଜିକାଲି ତ ସେଇଆ ହେଲାଣି। ଆଜି ବାର ମଧ୍ୟ ବଢ଼ିଆ ଅଛି, ଅଣ୍ଡା ଟିକେ ଖାଇଦେବା। ତ ସିଝେଇକି ଅଣ୍ଡା ଖାଇବାକୁ ପଡ଼େ, କିନ୍ତୁ ଏ ଭାଇରେ ଭାଇରେ ଭାଇରେ, ତୁ ସେ ଭୁଲ କାମ କର ନା ଭାଇ, ସିଝିକି ଗଳି ପଡ଼ିବ ଦିଟା ଏମିତି। ଏ ଶଳା, ମୁଁ ଅଣ୍ଡା ଖାଇବି ବୋଲି କହୁଥିଲି, ଆଉ ଖାଇବି ନା ଭାଇ। ମୁଁ ଆଜଠୁ ପୁରା ଭାଇ ହେଇଯିବି ନନ୍ ଭେଜିଟେରିଆନ୍। କାରଣ କିଛି ଲୋକ ଅଣ୍ଡାକୁ ଭେଜ୍ ଭାବନ୍ତି ନା, ଅଣ୍ଡା ଖାଆନ୍ତି, ଆଉ ସେ ଲୋକ କୁହନ୍ତି କ'ଣ ନା ଆମେ ହେଉଛୁ ଭେଜିଟେରିଆନ୍, ଅଣ୍ଡାଟା ଭେଜ୍ରେ ଯାଏ।
कौन है ये लोग? कहां से आते हैं ये?
ଏଇ ଯୋଉ ଛୁଆଟାର ଏମିତିଆ ରୂପ ଦେଖିକି ଗୋଟେ କଥା ଖାଲି ମୋର କହିବାକୁ ଇଚ୍ଛା ହଉଛି। ମୋଏ ମୋଏ।
କହିନା ବ ଏଇଠି।
ମୁଁ ଯିମି।
କଣ ପାଇଁ?
ମୁଁ ଯିମି ମାନେ ଯିମି।
କହିନା ବ ଆସିକି।
କଣ ସଂସାର ବୁଡ଼ିଗଲାଣି? ସବ୍ ଟାଇଟଲ ତ ମତେ ଜଣା ପଡୁନି ଛୁଆଙ୍କର କଣ ସଂସାର ବୁଡ଼ିଗଲାଣି। ଆଉ ଆଜିକାଲି ଛୁଆ ମତେ ଲାଗୁନାହାନ୍ତି ନର୍ମାଲ ଛୁଆ, ଇଏ ପୁରା ମୂଳରୁ ଡନ୍ ହେଇକି ଆଉଛନ୍ତି।
सही बात है।
ବାହାରୁଛନ୍ତି ସୃଷ୍ଟିକି ଆଉଛନ୍ତି ପୁରା ଡନ୍ ଫନ୍ ସାଜିକି। ସେତେବେଳେ ଗୋଟେ ଛୁଆ ଯେମିତି ସେକିବି ସେକିବି ବାଡ଼େଇବି, ଇଏ ଏଠି ବୁଡ଼ିଗଲାଣି ସଂସାର ବ ବ ବ, ଆହୁରି ଯାହା କହିଲା ତ ଆଉ।
ମୁଁ କରିଥିଲି ବୋଲି ଏତେ ତୁ ଦିନେ ଗୀତ ବୁଝିପାରିଲୁ।
କଣ ଇଏ ଛୁଆ ଗୁଡା ବାଟରେ ନା କୋଉ ଇଏ ଗୋଟେ କଣ ଏମିତି କହିଲା, ମୋର କାନ ଭାତ ଭୁଆଁ ବାହାରିଗଲା। ରାଣୀ ଅପା ବି ଏମିତିଆ ଭାଷା କହିନଥିବ ତ ଜାତକରେ। ଇଏ ଯୋଉ ଭଳିଆ ଛୁଆଟା ଯୋଉ ଭଳିଆ କହିଲା, ମତେ ପୁରା ମ୍ୟୁଟ୍ ମାରିବାକୁ ପଇଲା। ତ ଏବେ ଯଦି ଆମେ ଯିବା ଆମର ଲେଡିଜ୍ ମାନଙ୍କ ପାଖକୁ, ଆଉ ଝିଅମାନଙ୍କ ପାଖକୁ ଯଦି ଭିଡ଼ିଓ ଆଣିବା, ତା ଆଗରୁ ଆମେ ତାଙ୍କ ମେକଅପ୍ ଭିଡ଼ିଓ ଆଗକୁ ଯିବା। କାରଣ ବିନା ମେକଅପ୍ରେ ସେ କୁଆଡ଼େ କିଛି କରନ୍ତି ନା, ତ ବିନା ମେକଅପ୍ରେ ବି ସେମାନେ ରୋଷ୍ଟ ହେବେନି। ତ ଭାଇ ଇଏ କ'ଣ ପାଉଡର ଫାଉଡର ଏକ୍ସପାୟାର ଡେଟ୍ ସରିଯାଉଥିଲା ବୋଧେ, ଏକାଥର ସବୁ ଢାଳିଛନ୍ତି। କାଲି 12ଟାରେ ସରିବ, ଆଜି ସବୁ ମାରି ହେଇପଡ଼ିବ ଏମିତି ମୁହଁରେ। ଆଉ ପୁରା ତ ସେଇ ଯୋଉ ଡ୍ରାକୁଲା ଭଳିଆ ଦେଖା ହଉଛ ଆଉ। ତ ମେକଅପ୍ରୁ ମନେ ପଇଲା ଗାଇଜ୍, ଏବେ ତ ଚାଲିଛି ଭାରି ଟ୍ରେଣ୍ଡିଂରେ। ଆରେ ହେଇ ମୋ ସେଇ ବାନାନା ନାନୋ ବାନାନା ମୋ ଜେମିନିରୁ ପୁରା ଫଟୋ ପକେଇକି ଯୋଉ ଭଳିଆ ଆଜିକାଲି ଆଉଛି, ଖାଲି ରିଲ୍ ସ୍କ୍ରଲ୍ ଯାହା କଲାବେଳକୁ ଫଟୋ ଜାଣିକି ସବୁ ଅପସରି ତ ପଳେଇ ଆଇଛନ୍ତି ଧରା ପୃଷ୍ଠକୁ। ଆଉ ଖାଲି ତ ଯୋଉଠି ସ୍କ୍ରଲ୍ କଲାକୁ ସେଇଆକୁ ମତେ ଦେଖିବାକୁ ମିଳୁଛି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି, ବାପରେ ବାପ, ପୁରା ଜାଣିକି ଲାଗୁଛି ସ୍ୱର୍ଗ ଫର୍ଗକୁ ମୁଁ ପଳେଇ ଆଇଲି, ଆଉ କିଛି ନୁହଁ। କିନ୍ତୁ ବେଳେବେଳେ ମଧ୍ୟ ଫିଲ୍ ହୁଏ, ଆମ ଯୋଉ ପୁରୁଣା ରାମାୟଣରେ ଦେଖିଥିବେ ସୂର୍ପନେଖା ତାଙ୍କର ଟ୍ରାନଜିସନ୍ କରିଥିଲେ, ଏଆଇ ପୁରା ସେଇଭଳିଆ ଟ୍ରାନଜିସନ୍ କରିଦଉଛି। ପୁରା ଏଇଭଳିଆ ଟ୍ରାନଜିସନ୍ କରୁଛି। ହେ ମାଲୋ, ଏଡ଼େ ଜୋର ଚିଲ୍ଲା ନା କଣ? ଏଡ଼େ ଜୋର ଚିଲଉଛ କଣ ପାଇଁ? କଣ ହେଇଛି, କଣ ହେଇଛି?
ଶୈଳେନ୍ଦ୍ର।
ଶୈଳେନ୍ଦ୍ର ଭାଇକୁ Z++ security ଦରକାର ହଉଛି।
କାରଣ ଏମାନଙ୍କର ଯେଉଁ ଚିଲାଚିଲି ଦେଖିକି ଆଉ ସେଇ ଯେଉଁ ଜୀବନକୁ ବାଜି ଲଗେଇ ନ୍ୟୁଜ୍ ଆଣୁଥିବା ଦିଦି, ସିଏ ମଧ୍ୟ ତାଙ୍କ ସାଙ୍ଗରେ ପୁରା ଯୋଡ଼ି ଦେଇଛନ୍ତି, ହେଇଯାଇଛନ୍ତି। ତ ଶୈଳେନ୍ଦ୍ର ଭାଇଙ୍କୁ ନିହାତି Z++ security ଦରକାର, ନହେଲେ ଇଏ ଭାଇ କୁଆଡ଼େ କ'ଣ କରିଦେବେ ଶୈଳେନ୍ଦ୍ର ଭାଇଙ୍କ ସହିତ କିଛି ଜଣା ମଧ୍ୟ ପଡ଼ିବ। କିନ୍ତୁ ଯିବା ଆଗରୁ ଟିକେ ମୁଁ ବାସନ ଟିକେ ମାଜିଦିଏ। ବାସନ ମାଜିକି ଆସିଲେ ଆପଣଙ୍କୁ କଥାବାର୍ତ୍ତା।
ଯିଏ ମାଜୁଥିବ ତାଟିଆ ଗିନା, ତାର ହେବି ମୁଁ ମାଇକିନା।
କ'ଣ କ'ଣ କ'ଣ? ଭାଇ, ମୁଁ ବାସନ ଫାସନ ମାଜୁନି, ତୋ ଭଳିଆ ପାଗିଳି ଝିଅ ବି ମୋର ଦରକାର ନାହିଁ। ଶୁଣୁ ମା, ଏଇଟା ଥିଲା ଏଆଇ ଜେନେରେଟେଡ୍ ଗୋଟେ ଭିଡ଼ିଓ।
ଏ ଭିଡ଼ିଓଟା ମୋ ଧନ ପାଇଁ। ତୁ ହେଇଥିବୁ ସମସ୍ତଙ୍କ ପାଇଁ ସାଧାରଣ ପୁଅଟିଏ, ହେଲେ ମୋ ପାଇଁ ନାଳୁଆ, ସଲରା, ପୋଡ଼ା ମୁହାଁ, ଛତା।
କି କଥା ଏଗୁଡାକ, ଏ ଲଜ୍ଜା।
ମତେ କାହିଁକି ଫିଲ୍ ହେଲା ଇଏ ମୋ ମାଣ୍ଡୁ ଫାଣ୍ଡୁ ବୋଲି ଲାଗିଲା, ଯେମିତି ସେ ମତେ ହିଁ କହୁଛନ୍ତି।
ହେଲେ ମୋ ପାଇଁ ନାଳୁଆ, ସଲରା, ପୋଡ଼ା ମୁହାଁ।
ହଉ, ପ୍ରେମ ତ ଦେଖିଲେ, ପ୍ରେମ ପରେ ପ୍ରତାରଣା ମଧ୍ୟ ଥିବ। ସେମିତି ଗୋଟେ ପ୍ରତାରିତ ହେଇଥିବା ଗୋଟେ ଆମେ ମହିୟସୀ ରିଲ୍ ବାଲିଙ୍କ ପାଖକୁ ଯିବା। ସିଏ କ'ଣ କରୁଛନ୍ତି ନା,
ତୋ ଜନ୍ମଦିନ ଆସୁଛି ନା, ତୋ ବାର୍ଥଡେରେ ଗିଫ୍ଟ ମୁଁ ଦେଇପାରିବିନି, କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରିପାରିବି, ତୋତେ ଠିକ୍ ତୋ ପରିକା ଜୀବନ ସାଥୀ ଦିଅନ୍ତୁ। ତୁ କେମିତି ବଞ୍ଚିବୁ ମୋତେ ଦେଇଥିବା କଷ୍ଟ ଯନ୍ତ୍ରଣାର ମାନେ।
ମୁଁ ତମ କଷ୍ଟ ଯନ୍ତ୍ରଣା ମୁହଁରୁ ପୁରା ଯୋଉ ରେଟ୍ରେ ବାହାରୁଛି ଝାଳ କି ଲୁହ ମୁଁ ଜାଣିପାରୁନି, କିନ୍ତୁ ଏତେ ଦୁଃଖ ଦେଖି ମୁଁ ସହିପାରୁନି। କିଏ ସେ ପ୍ରତାରିତ କରିଛି, କିଏ ତମକୁ ଛାଡ଼ି ଯାଇଛି, ତାକୁ ମୁଁ ଦୁଇଟା କୁଟି ଆସେ। ଆଉ କୁଟି ଆସିବା ଆଗରୁ ଆପଣମାନେ କ'ଣ କରନ୍ତୁ, ଏଇ ଭିଡ଼ିଓରେ ଟିକେ ମୋ ଚ୍ୟାନେଲରେ ଟିକେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଯଦି ନ କରୁଥିବେ, ନୂଆ ଥିବେ, ଦବେଇ ଦେଇକି ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ। ଆଉ ଦେଖା ତ ହଉଥିବା ଆମେ ଆଉ ସବୁଦିନ, ଆଉ ତ ହାଇପ୍ ବଟନ୍ ବି ଦବେଇ ଦେବେ। ତ ବାଏ ବାଏ।